ବୈଶାଖ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍ତେ ଦେବ ଲକ୍ଷ୍ମୀପତି, ଜାନାମେ ଖଣ୍ଡିବ ଦୁର୍ଗତି। ନମୋ ଗଣେଶ ଦୁର୍ଗାସୁତ, ପାଶଙ୍କୁଶ ବେନିହସ୍ତ। ସଦୟା କର ଗଜାନନ, କରିବି ଗ୍ରନ୍ଥ ରଚନା। ନମସ୍ତେ ମାତ ବାକ୍ୟ ଦେବୀ, ଦୁର୍ଗା କାଳିକା ଭୈରବୀ। ମୋଠାରେ ଅନୁଗ୍ରହ କର, ସଦୟ ହୁଅ ବ୍ରହ୍ମାହର। ସକଳ ପୁଣ୍ୟ କର ଯଶ, ଏ ଗ୍ରନ୍ଥେ କରିବି ପ୍ରକାଶ। ଜୟ ନୀଳାଦ୍ରି ଚୂଡ଼ାମଣି, ଶଙ୍ଖରଥଙ୍କ କମ୍ବୁପାଣି। ଜୟ ଶ୍ରୀ ଜଗନ୍ନାଥ ଦେବ, ଯା ନାମ ଭବ ସିନ୍ଧୁ ନାବ। ସୁଭଦ୍ରା ବଳଭଦ୍ର ସଙ୍ଗେ, ସୁଦର୍ଶନ ଘେନି ରଙ୍ଗେ। ବିଜୟ ରତ୍ନ ସିଂହାସନେ, ଉପମା ନାହିଁ ତ୍ରିଭୁବନେ। 12 ମାସରେ 13 ଜାତ, କରନ୍ତି ଶ୍ରୀକ୍ଷେତ୍ରରେ ନିତ୍ୟ। ତିନି ଭୁବନେ ଯେତେ ଜନ, ଆସିଣ କରନ୍ତି ଦର୍ଶନ। ଦେବଙ୍କୁ ଘେନେ ବେଦବର, ନିତ୍ୟ ପୂଜନ୍ତି ଶ୍ରୀପୟର। ସେ ପ୍ରଭୁ ରୂପ ଅଭିରାମ, କୋଟି କନ୍ଦର୍ପ ଜିତ କାମ। ସର୍ବାଙ୍ଗେ ଚନ୍ଦନ ଚର୍ଚ୍ଚିତ, ପୀତବସନ ଅଳଙ୍କୃତ। ବିକଚ ପୁଣ୍ଡରୀକ ନେତ୍ର, ସୁରଇ ଅଧର ପବିତ୍ର। ବନ୍ଦଇ ଦ୍ୱିଜ ନାରାୟଣ, ମୋ ପିଣ୍ଡ କର ହେ କାରଣ। ବିବିଧ ଫୁଲମାଳ ଚୂଳ, ବିଡ଼ିଆ କର୍ପୂର ତାମ୍ବୁଳ। ଅଟନ୍ତି ମହିମା ସାଗର, କେ ତାହା କରିବ ଗୋଚର। ଭୁଜ ଟେକିଣ ରହିଛନ୍ତି, ଯେ ଯାହା ମାଗେ ତା ଦିଅନ୍ତି। ସେ ପାଦ ପଦ୍ମ ପଦ୍ମ ମୁଖ, ଦେଖିଲେ ଖଣ୍ଡେ ଭବ ଦୁଃଖ। ପଦ୍ମଲୋଚନ ପଦ୍ମକର, ପଦ୍ମ ଆସନ ଗଙ୍ଗାଧର। ଯେଉଁ ଚରଣ ଗଙ୍ଗା ନୀର, ମସ୍ତକେ ବହିଛନ୍ତି ହର। କମଳା ଯେ ମଣ ପୟରେ, ପୂଜା କରନ୍ତି ନିରନ୍ତରେ। ଯେ ପାଦ ଲାଗିଣ ଅହଲ୍ୟା, ପାଷାଣ ମୁକତ ହୋଇଲା। ଯେ ପାଦ ବଳି ମୁଣ୍ଡେ ବହି, ପାତାଳେ ସ୍ୱର୍ଗ ଭୋଗ ପାଇ। ଯେ ପାଦ ପଦ୍ମେ ମୁନିଗଣେ ଧ୍ୟାନ କରନ୍ତି ଅନୁକ୍ଷଣେ, ଅଧମହୀନ ରାମଦାସ ସେ ପାଦେ କରିଅଛି ଆସ। ଆଜ୍ଞା ହୋଇଲେ ଲକ୍ଷ୍ମୀପତି, କହିବି ବୈଶାଖ ପଦ୍ଧତି। ସ୍କନ୍ଦ ପୁରାଣରେ ଉକ୍ତ ବୈଶାଖ ମାସର ଚରିତ। ନାରଦ ଅମ୍ବରୀଶେ କହି, ସେ କଥା ଶୁଣ ମନ ଦେଇ। ଯେ ବଣ ଗ୍ରନ୍ଥ ଶୁଣି ନର, ବସନ୍ତି ବୈକୁଣ୍ଠପୁର। ସତ୍ୟ ଯୁଗରେ ନୃପ ଈଶ, ନାମ ତାହାର ଅମ୍ବରୀଶ। ଦିନେ ନାରଦ ମୁନିବର ଆସି ମିଳିଲେ ତାର ପୁର। ସେ ଅମ୍ବରୀଶ ମହାରାଜା ନାରଦ ପାଦେ କଲେ ପୂଜା। ରାଜାର ଭକତି ଦେଖିଣ ହରସେ ବ୍ରହ୍ମାଙ୍କ ନନ୍ଦନ। ବୋଇଲେ ଶୁଣ ନୃପବର, କି ଧର୍ମ କରୁ ତୁ ଆଚାର। ଅମ୍ବରୀଶ ଉବାଚ। ମୁନି ବଚନେ ଅମ୍ବରୀଶ ବୋଇଲେ, ଶୁଣ ବ୍ରହ୍ମା ଶିଷ୍ୟ, କେବଣ ଧର୍ମ କଲେ ନର ବସନ୍ତି ବୈକୁଣ୍ଠପୁର। କରୁଣା କରି ତପୋଧନ ପ୍ରକାର ତହିଁର ବିଧାନ। ନାରଦ ଉବାଚ। ଶୁଣ ରାଜନ ପୁଣ୍ୟଗାଥା, ସ୍କନ୍ଦ ପୁରାଣର ବ୍ୟବସ୍ଥା। ସକଳ ଧର୍ମେ ସାରସ୍ୱତ ଅଟଇ ବୈଶାଖ ମାହାତ୍ମ୍ୟ। ଆବର ଧର୍ମ ଅଛି ଯେତେ, ତୋ ଆଗେ କହିବା କେତେ। ସକଳ ମାସଙ୍କ ଉପର ବୈଶାଖ ମାସ ଶ୍ରେଷ୍ଠତର। ସର୍ବବିଦ୍ୟାରେ ବେଦ ଶ୍ରେଷ୍ଠ, ଓମ୍କାର ସବୁ ଉତ୍କୃଷ୍ଟ। ବୃକ୍ଷରେ ସୁର ତରୁ ଜାଣି, ରତ୍ନରେ କୌସ୍ତୁଭମଣି। ବାସୁକୀ ନାଗ ମଧ୍ୟେ ବଡ଼, ପକ୍ଷୀଙ୍କ ମଧ୍ୟରେ ଗରୁଡ଼। ଦେବତା ମଧ୍ୟେ ନାରାୟଣ, ବର୍ଣ୍ଣରେ ଯେ ସନେ ବ୍ରାହ୍ମଣ। ଶରୀର ମଧ୍ୟେ ପ୍ରାଣ ଯଥା, ସୁହୃଦ ମଧ୍ୟେ ମାତା ପିତା। ଦ୍ୱାଦଶ ମାସ ମଧ୍ୟେ ସାର, ବୈଶାଖ କାର୍ତ୍ତିକ ମକର। ଦେବଙ୍କ ମଧ୍ୟେ ମହାଦେବ, ସୁରଭି ଗାବ ମଧ୍ୟେ ଗାବ। ଆୟୁଧେ ଯେସନେ କୁଳିଶ, ଧାତୁରେ କାଞ୍ଚନ ସରସ। ନଦୀଙ୍କ ମଧ୍ୟେ ଗଙ୍ଗା ମାତ୍ର, ତେଜସ୍ୱୀ ମଧ୍ୟରେ ଆଦିତ୍ୟ। ଯୁଗଙ୍କ ମଧ୍ୟେ ଯୁଗ ସତ୍ୟ, ଋତୁଙ୍କ ମଧ୍ୟରେ ବସନ୍ତ। ପତ୍ରେ ତୁଳସୀ କ୍ଷେତ୍ରେ କାଶୀ, ଶ୍ରୀନୀଳ ବୈକୁଣ୍ଠ ବିଶେଷୀ। ବ୍ରତରେ ଏକାଦଶୀ ବ୍ରତ, ପୁରାଣ ମଧ୍ୟେ ଭାଗବତ। ମହାବୈଶାଖ ମାସ କହି, ପ୍ରଭାତୁ ଯେ ସ୍ନାନ କରଇ। କୋଟିଏ ଯୁଗ ସେହୁ ନର, ବସଇ ବୈକୁଣ୍ଠପୁର। ଯେ ଅବା ହବିଷ୍ୟ କରଇ, ଅଧର୍ମ ସଙ୍ଗେ ସଙ୍ଗ ନୋହି। ଯେ ବସି ଶୁଣଇ ପୁରାଣ, ଯେ ବା ଜପଇ ବିଷ୍ଣୁ ନାମ। ଯେ ଛତ୍ର ଉପାନହ ଦେଇ, ଉତ୍ତମ ବିପ୍ରଙ୍କୁ ଅଣାଇ। ଯେହୁ ଦିଅଇ ବସ୍ତ୍ରଦାନ, କେ ବା ଲେଖିବ ତାଙ୍କ ପୁଣ୍ୟ। ପଥେ ଯେ ଜଳ ଛତ୍ର ଦେଇ, କୋଟିଏ କୂଳ ଉଦ୍ଧାରଇ। ଯେ ପାଣି ପଣା କରେ ଦାନ, ସନ୍ତୋଷ ହୁଅନ୍ତି ଭଗବାନ। କାଷ୍ଠ ପାଦୁକା ଯେ ବ୍ୟଞ୍ଜନ, କ୍ଷୁଧାର୍ତ ବିପ୍ରେ ଅନ୍ନଦାନ। ଆମ୍ବ ପଣସ ନଟିକାଳ, ରମ୍ଭାଦି ନାନା ସ୍ୱାଦୁ ଫଳ।
ବ୍ରାହ୍ମଣ ବୈଷ୍ଣବେ ଭୁଞ୍ଜାଇ, ଅନ୍ତେ ଅଚ୍ୟୁତ ପୁରେ ଯାଇ। ଯେ ପଞ୍ଚାମୃତର ବିଧାନ ଦେଇ ବିଷ୍ଣୁଙ୍କୁ କରେ ଧ୍ୟାନ, ତଦନ୍ତେ ବିଷ୍ଣୁଙ୍କୁ ଭୁଞ୍ଜଇ ସେ ନର ବୈକୁଣ୍ଠେ ବସଇ। ବିପ୍ରେ ଯେ ଜଳ ପାତ୍ର ଦାନ ଦିଅଇ ବୈଶାଖ ମାସେଣ, ସେ ପାତ୍ରେ ବିପ୍ର ଜଳ ଖାଇ ଯେତେ ବରଷ ସୁସ୍ଥ ପାଇ। ସେ ବସେ ବୈକୁଣ୍ଠପୁରେ, ସେ ତେଣୁ ସୁଖ ଭୋଗ କରେ। ଏମନ୍ତେ ନାନା ଦାନ କର୍ମ ବ୍ରହ୍ମାଙ୍କୁ ଶ୍ରୀ ପୁରୁଷୋତ୍ତମ କହିଣ ଥିବେ ଶ୍ରୀମୁଖରେ, ବ୍ରହ୍ମା ତା ରଖିଣ ମନରେ। ଲୋକାର୍ଥେ ପୁଛିଲଇ ମୋହି, ପ୍ରସନ୍ନେ ମତେ ଥିଲେ କହି। ତୋହର ଦେଖିଣ ଭକତି, ତୋ ଆଗେ କହିଲୁ ନୃପତି। ଶୁଣିଲୁ ରାଜା ଅମ୍ବରୀଶ, ସ୍କନ୍ଦ ପୁରାଣେ ଏହି ରସ। ବୈଶାଖ ମାସ ଧର୍ମ ଫଳ ତୋ ଆଗେ କହିଲି ସକଳ। ତୁମ୍ଭେ ବୈଶାଖ ସ୍ନାନ କର, ହବିଷ୍ୟ ପାକେ ଦିନ ହର। କହିଲି ଯେତେ ପୁଣ୍ୟ ଧର୍ମ, ସେ ଧର୍ମ କର ନରୋତ୍ତମ। ଅନ୍ତେ ତୁ ବୈକୁଣ୍ଠେ ବସିବୁ, ପରମ ଗତି ତୁ ଲଭିବୁ। ବୈଶାଖ ମାହାତ୍ମ୍ୟ ଏ ରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ନାମ ପ୍ରଥମୋऽଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ନାରଦ ଉବାଚ। ଶୁଣ ହେ ଅମ୍ବରୀଶ ରାୟ, କହିବା ଧର୍ମର ବିଷୟ। ଚୈତ୍ର ପୂର୍ଣ୍ଣମୀ ଦିନରେ ଉଠିବ ପ୍ରଭାତୁ ସତ୍ପରେ, ମାଧବ ନାମ ସୁମରିବ, ତଦନ୍ତେ ବହିର୍ଦେଶ ଯିବ। ମୃତ୍ତିକା ଶୌଚ ସାରିଣ କରିବ ଦନ୍ତକୁ ଧାବନ, ମାଧବ ନାମ ମନେ ଘୋଷି ସ୍ନାନ କରିବ ଜଳେ ପଶି। କରିବ ସନ୍ଧ୍ୟା କର୍ମମାନ, ପିନ୍ଧିବ ଶୁକଳ ବସନ। ତଦନ୍ତେ ଗୃହକୁ ଆସିବ, ଦ୍ୱାଦଶ ତିଳକ କରିବ। କରିବ ନାମ ସୁମରଣ, ଶୁଣିବ ବିଷ୍ଣୁର ପୁରାଣ। ଦେଖିବ ଦେବାଳୟ ମାନ, ଦେବତା କରିବ ଦର୍ଶନ। ଶିବଙ୍କୁ ଦର୍ଶନ କରି ଅତିଥି ସେବା ଯୋଗେ ସାରି, ସଂକଳ୍ପ କରି ନରୋତ୍ତମ ଶୁଣିବ ବୈଶାଖ ମାହାତ୍ମ୍ୟ। ବିପ୍ରଙ୍କୁ ବରଣ କରିବ, ଦକ୍ଷିଣା ଅନ୍ନ ବସ୍ତ୍ର ଦେବ। ହବିଷ୍ୟ ପଥେ ଯେତେ ଦ୍ରବ୍ୟ ଆଗହୁଁ ଯତ୍ନେ ସଞ୍ଚିଥିବ। ହବିଷ୍ୟ ଧାନ ସେ ସୁକଳ, ଭୁଞ୍ଜିବ ନାନା ଶୁଦ୍ଧ ଫଳ। ଗୋରସ ଦଧି ଗୁଆ ଘୃତ, ମଧୁ ସାକର ଏ ବିଦିତ। ଯେତେକ କହିଲି ବିଚାରି, ସେ କଥା ଶୁଣ ଦଣ୍ଡଧାରୀ। ବାଢ଼ିବ ହବିଷ୍ୟ ଦ୍ରବ୍ୟକୁ, ନୈବେଦ୍ୟ ଦେବ ମାଧବଙ୍କୁ। ଭୋଜନ ସାରି ଆଚମନ, ଗୁବାକ କରିବ ଭକ୍ଷଣ। ତୁଳସୀ ଅଶ୍ୱତ୍ଥ ମୂଳେ ପ୍ରଦୀପ ଦେବ ଯେ ଘୃତରେ, ତଦନ୍ତେ ନାମ ସୁମରଣ କରିବ ବିଷ୍ଣୁ ଭକ୍ତଗଣ। ମିଥ୍ୟା ବଚନ ନ କହିବ, ତୈଳ ଗ୍ରହଣ ନ କରିବ। ନ କରି ସ୍ତ୍ରୀଙ୍କି ସ୍ମରଣ, କୁଶ କମଳ ତୃଣାସନ। ବୈଶାଖ ପୂର୍ଣ୍ଣମୀ ପର୍ଯ୍ୟନ୍ତେ ବ୍ରତ କରିବ ବିଷ୍ଣୁ ପ୍ରୀତେ। ଏ ରୂପେ ଚାନ୍ଦ୍ରାୟଣ ମତ କରିବ ବୈଶାଖ ବ୍ରତ। ଏବେ ହେ ରବି ମତ କହି ଶୁଣ ରାଜନ ମନ ଦେଇ। ବୈଶାଖ ମାସ ଆଦ୍ୟ ଦିନ ହୁଅଇ ରବି ସଂକ୍ରମଣ। ସେଦିନୁ ପ୍ରଭାତୁ ଉଠିବ, ବୈଶାଖ ସ୍ନାନକୁ କରିବ। ସମସ୍ତ ନିରାମିଷ ଦ୍ରବ୍ୟ ହବିଷ୍ୟ ବିଧାନ କରିବ। ମାସ ସମ୍ପୂର୍ଣ୍ଣ ଯେଉଁ ଦିନ ହୋଇବ ଶୁଣ ତୋ ରାଜନ। କ୍ଷୁଧା ତୃଷାର୍ତ ଜନ ଆଣି ସମ୍ପୂର୍ଣ୍ଣ ଦେବ ପଣା ପାଣି। ସେ ପୁଣ୍ୟ କ୍ଷୟହୀନ ଯାଇ ଧରଣୀ ଯେତେ ଦିନ ଥାଇ। ସୁବର୍ଣ୍ଣ ତିଳ ଦେଲେ ଦାନ ଜଳ ଫଳକୁ ନୋହେ ସମ। ଯେ ଜଳ ଦାନ ଦେଇଥାଇ ସେ ନର ସ୍ୱର୍ଗ ଭୋଗ ପାଇ। ସ୍ୱର୍ଗର ଭୋଗ ଅନ୍ତେ ପୁଣି କ୍ଷେତ୍ରରେ ହୋଇ ନୃପମଣି। ଐଶ୍ୱର୍ଯ୍ୟ ଭୋଗ ସେ କରଇ ଅନ୍ତେ ବସଇ ସ୍ୱର୍ଗେ ଯାଇ। ଯେ ଜନ ନିଦାଘ କାଳରେ ସ୍ନାନ ନ କରେ ବୈଶାଖରେ, ଯେ ନ ଦିଅଇ ଜଳଦାନ ଛତ୍ର ଉପାନ ବ୍ୟଞ୍ଜନ, ସେମାନେ ମଲେ ପ୍ରେତ ହୁଅନ୍ତି କହିଅଛନ୍ତି ଲକ୍ଷ୍ମୀପତି। ଯେ କରେ ନିତ୍ୟ ଅନ୍ନଦାନ କେତେ କହିବି ତାର ଗୁଣ। ସେ ଜନ ସ୍ୱର୍ଗ ଭୋଗ ପାଇ ଅନ୍ତେ ଅଚ୍ୟୁତପୁରେ ଯାଇ। ସ୍ୱର୍ଗର ଭୋଗ ଅନ୍ତେ ପୁଣ ସେ ଜନ ହୁଅଇ ବ୍ରାହ୍ମଣ। କ୍ଷିତିରେ ପଣ୍ଡିତ ବୋଲାଇ କୁବେର ସମଧନ ପାଇ। ପୁଣି ଲଭଇ ସ୍ୱର୍ଗବାସ କହିଲେ କମଳା ବିଳାସ। ସହସ୍ରେ ପୁରୁଷ ତାହାର ବସନ୍ତି ବୈକୁଣ୍ଠପୁର। ବୈଶାଖେ ବସ୍ତ୍ର ଯେ ଦିଅଇ ବସଇ ବିଷ୍ଣୁପୁରେ ଯାଇ। ଉତ୍ତର ବସ୍ତ୍ର ଆଭରଣ ଦିଅନ୍ତି ତାକୁ ଦେବଗଣ। ଅପୂଜା ଲିଙ୍ଗକୁ ମଣ୍ଡପ କରି ପୂଜଇ ଯେଉଁ ଲୋକ, ତା ଧର୍ମ କହୁଁ ନ ସରଇ। ଅନ୍ତେ ସେ ବୈକୁଣ୍ଠେ ବସଇ ବୈକୁଣ୍ଠ ଭୋଗ ଅନ୍ତେ ପୁଣି। ପୁଣି ସେ ଜନ୍ମଇ ଧରଣୀ ଉତ୍ତମ ଅଟ୍ଟାଳିକା ପୁର ଲଭଇ ଶୁଣ ନରେଶ୍ୱର। ସୁବର୍ଣ୍ଣ ଦାନ ଯେ ଦିଅଇ ସେ ଚତୁର୍ବର୍ଗ ଫଳ ପାଇ। ଜନ୍ମ ହୁଅଇ ରାଜା ଘରେ ଅନେକ ସୁଖ ଭୋଗ କରେ। ଦଗ୍ଧ କାଞ୍ଚନ ପ୍ରାୟ ଦେହ ସଂସାରେ ଲଭଇ ଅଭୟ। ଯେ ସ୍ନାନ କରେ ବୈଶାଖରେ ଅକ୍ଷୟ ସ୍ୱର୍ଗ ଭୋଗ କରେ। ପୁଣି ଲଭଇ ମର୍ତ୍ତ୍ୟପୁରୀ କାଞ୍ଚନ ପ୍ରାୟ ଦେହ ଧରି। ଏ ଅଧ୍ୟାୟ ପଢ଼ି ଯେ ଶୁଣଇ ବୈଶାଖ ସ୍ନାନ ଫଳ ପାଇ। ଦ୍ୱିତୀୟ ଅଧ୍ୟାୟ ହେଲା ଶେଷ ଭଣଇ ରାମଚନ୍ଦ୍ର ଦାସ। ଇତି ଶ୍ରୀସ୍କନ୍ଦପୁରାଣେ ନାରଦ ଅମ୍ବରୀଶ ସମ୍ବାଦେ ଦାନଧର୍ମନିର୍ଣ୍ଣये ନାମ ଦ୍ୱିତୀୟୋऽଧ୍ୟାୟः।